ଏ ସାର୍ଙ୍କ ପାଖକୁ।
କୋଉ ସାର୍ ପାଖକୁ?
ଏ ସେ ଯୋଉ ଅଛନ୍ତି।
ମ୍ୟାଡ଼ାମ୍ ଫ୍ରି ଅଛନ୍ତି?
ଆପଣ ଯାହାକୁ ଆଜି କହିବେ ସେ
ଛୁଆ ଭୂତ ନୁହେଁ, ଏଇ ଛୁଆଟା ଚେଞ୍ଜ ହେଇନି, ଏଇଟା ଆପଣ ଏତିକି ଗ୍ୟାରେଣ୍ଟି। ସେତେବେଳେ ଯାହା ଥିଲା ସାହାଯ୍ୟ କରିବ ବୋଲି କହିଥିଲା, ଆଜି ତା ପାଖରେ ପଇସା ଆସିଛି, ସାହାଯ୍ୟ କରିଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଅର୍ଡର ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଆଜି ହେଉଛି ଅଗଷ୍ଟ 15, ଆଜାଦି କା ଯେଉଁ ମହୋତ୍ସବ, 77 ବର୍ଷର ଆମର ଦେଶ ସ୍ୱାଧୀନ ହେବାର ହେଇଗଲା। ତ ବହୁତ ଖୁସି ଲାଗୁଛି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସେଇଟାର ଅଗଷ୍ଟ 15 ଆଜି। ତ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବା ପାଇଁ ଯାଉଛି, ଆପଣମାନେ ଲାଷ୍ଟ ତକ ଦେଖନ୍ତୁ ଭିଡ଼ିଓଟାକୁ, ଜମା ବି ସ୍କିପ୍ କରନ୍ତୁନି। ଗୋଟେ ବଢ଼ିଆ ଏଇ ଭିଡ଼ିଓଟା ଓଡ଼ିଆରେ କେହି ବି କରନ୍ତି, ହିନ୍ଦୀରେ I think ହେଇଛି, ବଟ୍ ଓଡ଼ିଆରେ କେହି ବି କରିନାହାନ୍ତି। I think ମୋ ଜାଣିବାରେ କେହି କରିନାହାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ପାଇଁ ଯାଉଛି, ଦେଖିବା କେମିତି କ'ଣ ଯାଉଛି। ତ ତା ପର୍ଯ୍ୟନ୍ତ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ ହେବ କ'ଣ ସବୁ ଆପଣଙ୍କୁ କହିବି। ତ ଲେଟ୍ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଆସେ, କ'ଣ ଟିକେ ଯଦି ଥିବ ତ ଘରେ ଖାଇଦେବି, ନହେଲେ ବାହାରେ ଖାଇବି। ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ let's start.
ये मेरा India, I love my India, ये मेरा इंडिया।
ତ ଯେମିତି ଆପଣମାନଙ୍କୁ ମୁଁ କହୁଥିଲି, ମୋର କ'ଣ ଭିଡ଼ିଓ ଆଜି ଇଣ୍ଟରେଷ୍ଟିଂ ହେବାର ଅଛି। ଆକ୍ଚୁଆଲି ମୋର ଗଳା ବହୁତ ବସିଯାଇଛି, ରାତି ସାରା ଥଣ୍ଡା ମୋତେ, ଆଉ ଭଲ ବି ଲାଗୁନି। ତ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଠି ବହୁତ ସାରା ଚକୋଲେଟ୍ ଅଛି, ଠିକ୍ ଅଛି। ମଞ୍ଚ ଅଛି, ପାର୍କ ଅଛି, ଟ୍ରିଟ୍ ଅଛି, ସେ ଯେଉଁ ସବୁ ଟାଇପ୍ର ଭେରାଇଟି ଚକୋଲେଟ୍ ସବୁ ଏଇଠି ଅଛି, ମୁଁ ଆଣିଥିଲି। ଆଉ ଏଇଠି ବହୁତ ସାରା ବେଚେସ୍ ଅଛି, ଆମ ଜାତୀୟ ପତାକାର ବେଚେସ୍ ବହୁତ ସାରା ଅଛି। ତିରଙ୍ଗା ବି ଆମର ବହୁତ ସାରା ଅଛି, ଠିକ୍ ଅଛି। ତ ଆମର ଇଣ୍ଟରେଷ୍ଟିଂ ଭିଡ଼ିଓଟା କେଉଁଠି ହେବ? ସୋସିଆଲ ଏକ୍ସପେରିମେଣ୍ଟ ଗୋଟେ ହେବ। ଆପଣ କେଉଁଟାକୁ ନେବା ପାଇଁ ଚାହୁଁଛନ୍ତି, ତିରଙ୍ଗା ୟା ଫିର୍ 100 ଟଙ୍କା? ଯଦି ତିରଙ୍ଗା ନେବା ପାଇଁ ଚାହିଁଲେ ତିରଙ୍ଗା ସାଙ୍ଗେ ତାଙ୍କୁ ଚକୋଲେଟ୍ ଗୁଡ଼ା ମୁଁ ଖୁସିରେ ଦେବି। ଆଉ ଯଦି 100 ଟଙ୍କା ନେବା ପାଇଁ ଚାହିଁଲେ ମୁଁ ଦେବିନି, ସେଠୁ ପଳେଇ ଆସିବି। କ'ଣ ପାଇଁ ନା ଯିଏ ଆମ ଭାରତ ମାତା, ଆମ ଦେଶକୁ ଯିଏ ଭଲ ପାଉନି, ତାକୁ ପଇସା ଦେବାରେ କ'ଣ ଅଛି? ମାନେ ପଇସା ଦେବି ହିଁ ନାହିଁ, ଚକୋଲେଟ୍ ତ ଦୂରର କଥା, ଠିକ୍ ଅଛି। ସେ ହେଉଛି ବେଦଗଲ, ଯେଉଁ କୁହନ୍ତି ଦଗଲା ଦଗଲା ଲୋକଟା ଗୋଟେ ହେଇଥିବ ନିହାତି। ଅବଭିୟସଲି 100 ଟଙ୍କାଟା କିଛି ବଡ଼ କଥା ନୁହେଁ, ବାକି ଜଣେ ତିରଙ୍ଗାଟାକୁ ନେବା ପାଇଁ ମନା କରିଦେଉଛି ମାନେ ତ ସେ ଅବଭିୟସଲି ସେମିତି କିଛି ଲୋକଟା ହେଇଥିବ ନା। ତ ସେ ହେଉଛି କଥା। ସୋସିଆଲ ଏକ୍ସପେରିମେଣ୍ଟ କରି ଛୋଟ ଛୋଟ ଛୁଆଙ୍କୁ ଚକୋଲେଟ୍ ଦେବା, ଖୁସି ଲାଗୁଛି। ଆଜି ଗୋଟେ ଟାଇମ୍ 9:30, ଲେଟ୍ ବି ହେଇଗଲାଣି। ତ ଲେଟ୍ ନକରି ଚାଲ ଯିବା। ମୁଁ ଜଲ୍ଦି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ମୋଟର ସେଟଅପ୍ଟା ବନେଇଦିଏ, ଜଲ୍ଦି ସେ ବାହାରି ଯିବା। ତ ଲେଟ୍ ନକରି ଚାଲ ଯିବା।
इसकी मिट्टी से
ତ ମୁଁ ରେଡ଼ି ହେଇକି ଆସିଗଲି। ଡ୍ରେସଟା ପିନ୍ଧିଛି ଗୋଟେ ରିଲାଏନ୍ସ ଟ୍ରେଣ୍ଡରୁ ଆଣିଥିଲି, ନୂଆ ଡ୍ରେସଟା ଗୋଟେ ପିନ୍ଧିଛି ଅଗଷ୍ଟ 15ରେ। ତ ଲେଟ୍ ଚାଲ ଯିବା, କ'ଣ ଟିକେ ଖାଇଦେବା ବାହାରେ, ଖାଇସାରିଲା ପରେ ଭିଡ଼ିଓଟାକୁ ବନେଇବା, ଠିକ୍ ଅଛି, ଚାଲ। Hello hello, mic testing, hello hello hello, check, hello, check check check. ଆମେ ଗାଡ଼ି ଆମେ ଷ୍ଟାର୍ଟ କରିଦେବା, ରେଡ଼ି। ଖାଇଦେବା। ଟାଇମ୍ ବି ହେଲାଣି 10ଟା, ଲେଟ୍ ହେଇଗଲା, କ'ଣ କରିବା? ଚାଲ, ଘରୁ ବାହାରି ସାରି କଣ୍ଟିନ୍ୟୁ କରୁଛି, ଠିକ୍ ଅଛି, ଚାଲ। ତ ଆମେ ଅଲରେଡ଼ି ଆସି ଘରୁ ଆସିକି ବାହାରି ଗଲୁଣି। ଏବେ ଯାଉଛୁ ଟିକେ କ'ଣ ଖାଇବା ପାଇଁ। ବାରିପଦା ଯେହେତୁ ମୁଢ଼ି ଖାଆନ୍ତୁ ସକାଳୁ, ଭାବୁଛି ପେଟଟା ପୁରିବନି, ଦେଖିବା କ'ଣ ଖାଇବା। ମୋତେ ସେଟା ଟିକେ ବଙ୍କା ଲାଗୁଛି ନା, ଦେଖା ତ ଆଡ଼ଜଷ୍ଟ କରିଦେବା, ମୁଁ ଖାଇକି ଆସେ। ଠିକ୍ ଅଛି ଗାଇସ୍, ତ ଲେଟ୍ ନକରି ଚାଲିଯିବ। ଆଶା କରୁଛି ମୋର ଭଏସ୍ ଆପଣଙ୍କୁ ଠିକ୍ ଠାକ୍ ଶୁଣାଯାଉଥିବ ବୋଲି। ଫିର୍ ବି ଯାହା ହବ ଦେଖାଯିବ। ଏଇଟା ହେଉଛି ବାରିପଦା ଜଗନ୍ନାଥ ମନ୍ଦିର, ଆପଣ ତ ଜାଣିଥିବେ, କ'ଣ କହିବି। ଚାଲ ଖାଇଦେବା ପେଟେ, ତାପରେ ବାହାରିଯିବା। ଆଜି ମୋର ହେଉଛି ଏଇଟା ସେକେଣ୍ଡ ମୋଟୋ ବ୍ଲଗ୍। ମୋର ଫାଷ୍ଟ ମୋଟୋ ବ୍ଲଗ୍ ଏବେ ଯାଇ ଆସିନି। ମୋର ଆକ୍ସିଡେଣ୍ଟ ହେବା ଆଗରୁ ଗୋଟେ ମୋଟୋ ବ୍ଲଗ୍ଟା କରିଥିଲି, ବଟ୍ ସେଟା ଏବେ ଯାଇ ଆସିନି। ଆସିଯିବ କିଛି ଦିନ ଭିତରେ, ସେ ଭିଡ଼ିଓ ଅଛି, ସବୁ କିଛି ଅଛି। ତ ଆଜି ହେଉଛି ଆଜାଦି କା 77th ମହୋତ୍ସବ, ଆପଣମାନେ ଜାଣିଥିବେ। ଆଉ ପୁଣି ଅଗଷ୍ଟ 15 ତ କ'ଣ କହିବା, ଅଛି। ଆକ୍ଚୁଆଲି ମୁଁ ଫାଷ୍ଟ ଫାଷ୍ଟ ନୂଆ ନୂଆ ମୋଟର ବ୍ଲଗ୍ ଯେହେତୁ, କ'ଣ କହିବି କ'ଣ ଟିକେ ତ କହିବାର ଅଛି ନା ନାଇଁ? ପୁଣି କ'ଣ କିଛି ହେଲେ ତାହେଲେ ଖାଇବା ଦୋକାନ ସବୁ କ'ଣ ଆଜାଦିର ମହୋତ୍ସବ ବୋଲି ସବୁ ବନ୍ଦ ବାନ୍ଦ କରିଦେବ ନା କ'ଣ? ଖୋଲରେ ଖାଇବା ଟିକେ କ'ଣ ଏଇଟା ବାଜିବ। ଦେଖିବା, ଖାଇଦେବା ନହେଲେ ଆଉ। ଠିକ୍ ଅଛି, ଚାଲ ମୁଁ ଆଣିଲା ପରେ ଦେଖୁଛି। ପୁରୀ, ବରା, ସିଙ୍ଗଡ଼ା, ଆଳୁଚପ, ଏଠି ଆଳୁଚପ ଛାଣ ସବୁ ଅଛି। ଚାଲ, ମୁଁ ଟିକେ ପୁରୀ ଆଉ ବରା ସିଙ୍ଗଡ଼ା ଖାଇଦେବା ଭାବୁଥିଲି। ନେଇ ଆସିଲି ପୁରୀ, ବରା, ସିଙ୍ଗଡ଼ା। ତ ଚାଲ ଖାଇଦେବା, ଖାଇସାରିଲା ପରେ କଥା ହେଉଛି। ମୋର ଗୋଟେ ସାଙ୍ଗ ବି ଯିବ ସାଙ୍ଗରେ ମୋର ସାମିଲ ହେବା ପାଇଁ ଏକ୍ସପେରିମେଣ୍ଟରେ। ତ ଚାଲ ଯିବା ଖାଇଦେଇକି। ତ ପେଟ ପୁରା ଫୁଲ୍ ଖାଇ ଦେଇଛି, ପୁରା ପେଟ ଫୁଲ୍ ପୁରୀ, ବରା, ସିଙ୍ଗଡ଼ା। ତ ଚାଲ ଯିବା ମୋ ସାଙ୍ଗଟା ପାଖକୁ, ତାପରେ ଗାଡ଼ିରେ ତେଲ ପୁରେଇବା, ତାପରେ ଏକ୍ସପେରିମେଣ୍ଟ ପାଇଁ ବାହାରିବା। ତ ଦେଖିବା ଆଜି କିଏ ଜିତୁଛି, ତିରଙ୍ଗା ନା ପଇସା? ତିରଙ୍ଗା ଜିତୁଛି ନା ପଇସା ଜିତୁଛି, ଆଜି କିଏ ଜିତୁଛି ଦେଖିବା। ଚାଲ, ଠିକ ଅଛି। ତ ମୁଁ ତ ସାଙ୍ଗଟା ଘର ପାଖକୁ ଚାଲେ, ସେଟା ଆସିଗଲା ଲଡୁ ଦେଖି ଦେଖି, ତାପରେ ଯିବା। ଚାରିଆଡ଼େ ତିରଙ୍ଗା ଲହରାଉଛି ଚାରି। ତେଲ ପକେଇଦେବା, ତେଲ ପକେଇବା। ଠିକ ଅଛି, ଚାଲ ତେଲ ପକେଇବା। 250, 250। ଏଟା ରଖିଥ ନା। ହେଲମେଟଟା ଭଲ ହେଇଛି ଏଇଠୁ। ଚାଲ, ମୁଁ ଲୋକେସନ୍ ଚୁଜ୍ କରିସାରିଲା ପରେ କ୍ୟାମେରା ଅନ୍ କରୁଛି। ଗଛ ଲଗା ହେଉଛି, କେତେ ବଢ଼ିଆ ଗଛ ଚାରିଆଡ଼େ, ମାନେ ଏଇଠି ଲଗା ହେଉଛି ଚାରିଆଡ଼େ। ଆମେ ଆସି ପହଞ୍ଚିଗଲୁ ଜେଡି ସିନେମା ହଲ୍ ପାଖରେ। ଏଇଟା ଆଗରୁ ଆମର ବାରିପଦାର ସିନେମା ହଲ୍ଟା ଥିଲା ଏଇଟା, ଦେଖିପାରୁଥିବେ। ଆମେ ଯାଉଛୁ ପାଇଁ ଜାଗା ପ୍ଲେସ୍ ଖୋଜୁଛୁ। ତ ଏଇଟା ଆମେ ଆସିକି ଦାରଗାଡ଼ି ଗୋଲେଇ ପାଖରେ ପହଞ୍ଚିଗଲୁ। ଚାଲ ଦେଖିବା କୋଉଠି କ'ଣ ହଉଛି, ତାପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବା। ଏଇଟା ହେଉଛି ଆମ ବାରିପଦାର ବିଶାଲ ବିଶାଲ। ଏଇଆଡ଼େ ଯିବା ନା ସିଧା ଯିବା? ଏଁ ନା, ଏଇଟା କିଟା ହଉଛି କେଜାଣି?
एक तेरा नाम है साचा।
ଆଜି ଚେକିଂ ହଉନଥିବ, ଏଇଟା କିଟା ହଉଛି କେଜାଣି? କିଏ ଆସିଛି କି? ପାଣ୍ଡିଆନ, ମାନେ ପାଣ୍ଡିଆନ ପାଇଁ ଆଜି କି ପାଇଁ ପଳେଇଛି ସେ କେବେ 2 ଦିନ ପାଇଁ ଆସିଥିଲା, 2 ଦିନ ପାଇଁ। ଚାଲ ଭାଇ, Happy Independence Day. Thank you, tata. ଗୋଟେ ପୋଲିସ ଅଫିସର ଦେଖା ହେଇଗଲେ। ଇଣ୍ଡିପେଣ୍ଡେନ୍ସ ଡେ କୁହାହେଲା, ଏଇନା ଶୁଭାରମ୍ଭ ହେଇଗଲା। ଏଇନା ଚାଲ ଯିବା ପତାକା, ଜାତୀୟ ପତାକା ଆଉ ପଇସା ଧରିବା ଏଇଟା। ମ୍ୟାଡ଼ାମ୍ ଫ୍ରି ଅଛନ୍ତି? ଖାଲି ଗୋଟେ କଥା ପଚାରିଥାନ୍ତୁ, ଗୋଟେ କଥା ପଚାରିଥାନ୍ତୁ।
ନା, ଆମେ ଯିବୁ, ଗାଡ଼ି ଆସି।
Women.
ନାଇଁ, ଏଇଟା ସାଙ୍ଗେ ସାଙ୍ଗେ 5 ମିନିଟ୍ ଲାଗିବ, 2 ମିନିଟ୍ ଲାଗିବ, ଖାଲି ପଚାରିବାର ଅଛି ମୋର। ଦେ, ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ, ମାନେ କିଛି ଏମିତି କିଛି କଥା ନାହିଁ। 100 ଟଙ୍କା ନୋଟ୍ ଆଇଦର ତିରଙ୍ଗା ପତାକା, ଆପଣ କୋଉଟା ଚୁଜ୍ କରିବେ? ଖାଲି ସେମିତି କିଛି ଏକ୍ସପେରିମେଣ୍ଟ କରୁଛୁ, ସମସ୍ତଙ୍କୁ ଆମେ ଅପିନିଅନ୍ ନେଉଛୁ, ସେମାନେ କୋଉଟା ଚୁଜ୍ କରୁଛନ୍ତି ଖାଲି ଜାଣିବା ପାଇଁ। ଯେହେତୁ ଆଜି ଅଗଷ୍ଟ 15, ଆମେ ଭାବିଲୁ ଏଇଟା କରିବା ପାଇଁ ଭଲ ହେବ, ତ ଏଇଟା କରୁଛୁ। ତ ଆପଣ ତିରଙ୍ଗା ପତାକା ନିହାତି ନିଅନ୍ତୁ। ହଁ, ନେଇପାରିବେନି କାହିଁକି? ଚକୋଲେଟ୍ ଦେବେ। ଆପଣ ଡରିଗଲେ, ମୁଁ କହିଲି ବୋଧେ କ'ଣ। ସେମିତି କିଛି ନାହିଁ, ସେମିତି କିଛି ଇଣ୍ଟେନସନ୍ ନାହିଁ। ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ। Thank you. ଲୋକ ଡରି ଯାଉଛନ୍ତି ପଇସା ଲୋକ। ଆକ୍ଚୁଆଲି ଆମେ ଏଇନା ଦେଖିଲୁ, ଏକ୍ସପେରିମେଣ୍ଟଟା କଲେ, ଫାଷ୍ଟ ଏକ୍ସପେରିମେଣ୍ଟ ସଫଳ ହେଇଛି। ଆମେ ତିରଙ୍ଗା ପତାକା ଦେଇ ଦେଇକି ଆସିଛୁ। ଏବେ ଯାଉଛୁ ଆମେ ନେକ୍ସଟ ଲୋକେସନକୁ, ଯେଉଁଠି ଦେଖା ହେବେ ଲୋକ, ଆମେ ନିହାତି ଦେବୁ, ନିହାତି ଦେବୁ। ତ ଚାଲ ଯିବା। ଅବଭିୟସଲି ଲୋକ ତିରଙ୍ଗା ପତାକା ଚୁଜ୍ ହିଁ କରିବେ। ଯେଉଁମାନେ ତିରଙ୍ଗା ପତାକା ଚୁଜ୍ ନ କରିବେ, ସେମାନେ ପୁରା ଦଗଲା, ଦେଶ ବିଦ୍ରୋହୀ, ଦେଶଦ୍ରୋହୀ କହିପାରିବେ। ଠିକ ଅଛି, ଚାଲ ନେକ୍ସଟ ଲୋକେସନକୁ ଯିବା। ହଁ, ସେ ଟିକେ ଶୁଣିଲ, ଶୁଣ ଟିକେ, ଆମେ ଗୋଟେ କଥା ପଚାରିଥାନ୍ତୁ, ଟିକେ ଟାଇମ୍ ଦେବ? ହଁ ଦେ। ଆମେ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରୁଛୁ ଆଜି। ଆଜି ଅଗଷ୍ଟ 15, ତ ଆମେ ଗୋଟେ ସାଇଡ଼୍ରେ ପତାକା ରଖୁଛୁ ଆଉ ଗୋଟେ ସାଇଡ଼୍ରେ 100 ଟଙ୍କିଆ ନୋଟ୍ ରଖୁଛୁ। ଆପଣଙ୍କୁ ଯଦି ପଚାରିବେ, ଆପଣ କେଉଁଟା ଚୁଜ୍ କରିବେ ଆଗ? ଆପଣ ଦେଶକୁ ଭକ୍ତ ମାନେ ଭକ୍ତି କରୁଛନ୍ତି ନା ପଇସାକୁ?
ପଇସାଟା କଣ କରିବି?
ପଇସା ଦରକାର ନାହିଁ, ପତାକା ନେବେ ତାହେଲେ। ତାହେଲେ ଆପଣ ତାହେଲେ ପୁରା ଦେଶଭକ୍ତି। ପତାକା ନେବେ ତ ନା ପଇସା?
ଏଇଟା କଣ କି?
ନା, ଏଇଟା ହଉଛି ଗୋଟେ ଆମେ ନାଇଁ ନା, ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ ଯେ ଲୋକଙ୍କ ମନରେ କ'ଣ ଅଛି, ସେମାନେ ପତାକାକୁ ଭଲ ପାଉଛନ୍ତି ନା ପଇସାକୁ, ସେଇଟା ଜାଣିବା ପାଇଁ।
ଏମିତି ନେବା।
ତ ଆପଣ କୋଉଟା ଚୁଜ୍ କରିବେ?
ପତାକା ଦେନେ ପଇସା ଦେବନି ନା କି?
ହଁ, ତ କୋଉଟା ଚୁଜ୍, ପତାକା ନା ପଇସା?
ହଉ, ଦିଅ ଯେଟା ଦେବ।
You very chalak, bro.
ନା, ତୁମେ ଯୋଉଟା ନବ କହିବ, ସେଇଟା ଆମେ ଦେବା।
ନା, ପଇସା ଦାନ ଦଉଛ ନା?
ନା, ପଇସା ଦାନ ନାହିଁ କିଛି, ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି ଆପଣଙ୍କୁ କହିଲି ତ। ପଇସା ୟା ଫିର୍ ପତାକା। ଯଦି ଆପଣ ପଇସା ନେବେ, ତାହେଲେ ଆପଣ ଦେଶକୁ ଭଲ ପାଉନାହାନ୍ତି। ଯଦି ପତାକା ନେବେ, ତ ଦେଶକୁ ଭଲ ପାଉଛନ୍ତି। ଆପଣ ଦେଶ ରହିକି ଯଦି ପଇସା ନେବେ, ତାହେଲେ ତ ଦେଶକୁ ଭଲ ହିଁ ପାଉନାହାନ୍ତି। ତାହେଲେ ଆପଣ କୋଉଟା ନେବେ କୁହନ୍ତୁ? ପତାକା ନେଲେ ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ ବି ଅଛି। ତ ଆପଣ ଯଦି ପତାକା ନେବେ, ତାହେଲେ ମୁଁ ଗିଫ୍ଟଟା ଦେବି। ଆରେ, ନେଇ ସାରିଲେ ସିନା ଜଣାପଡ଼ିବ। ଆପଣ ଗିଫ୍ଟ ଯଦି ଆଶା କରିକି ତାହେଲେ ପତାକା ନେବେ, ତାହେଲେ ନିଅନ୍ତୁନି। ନେବେ ପତାକା ନା ନାହିଁ?
ଦିଅ, ପତାକାଟା ଦିଅ।
ପତାକା ମନ ଖୁସି କରି ନେଉଛନ୍ତି ନା ମନ ଦୁଃଖ କରିକି?
ନା।
ମନ ଖୁସି କରିକି ତ। ଦେ, ଚକୋଲେଟ୍ ଗୋଟେ ଦେ। ନିଅ ଚକୋଲେଟ୍, ଖାଇଦବ ହେଲା। ମନ ଦୁଃଖ କରିକି ନବନି, ଦେଶ ରହୁଛ, ଦେଶକୁ ଭଲ ପାଅ ହେଲା। ପଇସା ତ ଆଜି ଅଛି, କାଲି ବି ଆସିଯିବ। ଠିକ ଅଛି, ଚାଲ। ତ ଆପଣମାନେ ଦେଖିପାରୁଥିବେ, ଆମେ ଜଣେ ମାଉସୀଙ୍କ ଉପରେ କଲୁ ଏକ୍ସପେରିମେଣ୍ଟଟା। ସେ ମାଉସୀ ଜଣେ କାତାକା ପୁରା। ଆମେ ପଇସା ନେବୁ ନା ପତାକା ନେବୁ, ସେ ପଚାରୁଛନ୍ତି। ପୁଣି ପଇସା ଯଦି ନେବା ତାହେଲେ ପତାକା ମିଳିବନି, ଯଦି ପତାକା ନେବ ପଇସା ମିଳିବ। ତାଙ୍କର ପଇସା ବି ଯେହେତୁ ଟିକେ, କହିବା କଥା ତ ନୁହେଁ, ମୁଁ କହିବାକୁ ବାଧ୍ୟ ହେଉଛି, ଟିକେ ଲୋ ଷ୍ଟାଣ୍ଡାର୍ଡ଼ ତ କୁହାଯିବନି, ଟିକେ ଗରିବ ଘରର ମାଉସୀ ଥିଲେ ଯେହେତୁ ତାଙ୍କୁ ପଚାରିଲି। ସେ ଯେହେତୁ ପଇସାଟାକୁ ପ୍ରିଫର୍ ବେଶୀ କରୁଥିଲେ, ବଟ୍ କ'ଣ କରିବା, ମୁଁ ଯେଉଁଟା ଭିଡ଼ିଓର ଫାଷ୍ଟ କହିଛି କି ଯାହାକୁ ପଇସା ଦରକାର ଥିବ ତାକୁ ମୁଁ ଦେବି ନାହିଁ, କିନ୍ତୁ ଏକ୍ସପେରିମେଣ୍ଟ ଥରେ ପଚାରି ପାରିବି, ବଟ୍ ସେୟା ହେଉଛି କଥା। ତ ଲେଟ୍ ନକରି ଚାଲ ଆମେ ଯିବା ଆଉ ଗୋଟେ ଲୋକେସନକୁ। ତ ମାଉସୀ ପତାକା ନେଲେ, ଆମେ ତାଙ୍କୁ ଗୋଟେ ଚକୋଲେଟ୍ ଦେଇଛୁ। ଏବେ ଛୋଟ ଛୁଆଙ୍କୁ ଦେଖିବା, ଛୋଟ ଛୁଆମାନେ କ'ଣ କରୁଛନ୍ତି, ଛୋଟ ଛୁଆ ଦେଖିବା ଚାଲ। ତ ଆମେ ନା ଗୋଟେ ଲୋକଙ୍କ ପାଖକୁ ଆମେ ଯାଉଛୁ, ମାନେ କାହା ପାଖକୁ ଦେଖନ୍ତୁ, ଗୋଟେ ପୋଲିସକୁ ଆମେ ପଚାରିବୁ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି। ଏ ଭାଇ କୁକୁଡ଼ା ଚାଲାଣ କରୁଥିଲେ, ଧରା ପଡ଼ୁଛନ୍ତି। ଖତ ସେଇଠି ପଚାରବା, ଟ୍ରାଫିକଟା ଅଛି। ସାର୍, ଟିକେ 2 ମିନିଟ୍ ଟାଇମ୍ ଦେବେ?
ହଁ।
ଆମେ ଗୋଟେ ଏକ୍ସପେରିମେଣ୍ଟ ଭିଡ଼ିଓ ବନଉଛୁ, ମାନେ ପତାକା ଗୋଟେ ସାଇଡ଼୍ରେ ରଖୁଛୁ, ଗୋଟେ ସାଇଡ଼୍ରେ 100 ଟଙ୍କିଆ ନୋଟ୍ ରଖୁଛୁ। ଆଜି ଯେହେତୁ ଅଗଷ୍ଟ 15, ତ ଆପଣଙ୍କୁ ଯଦି ଦୁଇଟା ସାର୍ ନେବା ପାଇଁ କହିବି, ତାହେଲେ ଆପଣ କୋଉଟା ଚୁଜ୍ କରିବେ? ପତାକା ଚୁଜ୍ କରିବେ ୟା ଫିର୍ ପଇସା ଚୁଜ୍ କରିବେ?
ଏ ସାର୍ଙ୍କ ପାଖକୁ।
କୋଉ ସାର୍ ପାଖକୁ?
ଏ ସେ ଯୋଉ ଅଛନ୍ତି।
ନାଇଁ, ଯାହା ସାଙ୍ଗରେ କଲେ ସେମିତି କିଛି ନାହିଁ।
ସେ
ନାଇଁ, ଆପଣ କିଛି ମାନେ ଉପରେ ଗାଡ଼ି କରିବେ, ସେଇପାଇଁ ମୁଁ ସେଇଠିକୁ ଯିବି କହୁଛନ୍ତି।
ନା, ସେମିତି।
ସାର୍ ଡ୍ୟୁଟିରେ ଅଛନ୍ତି ବୋଲି ଗଲେ, ଆପଣ ସାଇଡ଼୍ରେ ଅଛନ୍ତି ବୋଲି ଆପଣଙ୍କ ପାଖକୁ ଆସିଲି।
ଏଇ ସାର୍ଙ୍କ ପାଖକୁ।
You very chalak, bro.
ଠିକ୍ ଅଛି, ସାର୍ଙ୍କ ପାଖକୁ ଆମେ ଯିବା ତ।
ମାନେ ଯେହେତୁ ଆଜି ଅଗଷ୍ଟ 15, ତ ଗୋଟେ 100 ଟଙ୍କିଆ ନୋଟ୍ ରଖୁଛି ସାଇଡ଼୍ରେ ଆଉ ଗୋଟେ ମାନେ ଜାତୀୟ ପତାକା। ତ ଆପଣ କୋଉଟା ଚୁଜ୍ କରିବେ ଖାଲି ମୋତେ କହିଦେଲେ। ନିହାତି ଆପଣ ନିଅନ୍ତୁ, ନିଅନ୍ତୁ, take it sir, please. Chocolate ଗୋଟେ।
ଆପଣ ଯାହାକୁ ଆଜି କହିବେ ସେ
ନାଇଁ, ଆଜି ନାଇଁ, ମୁଁ ସେଇ ପାଇଁ ତ ସେପଟେ ଯାଇଥିଲି, ଜଣଙ୍କୁ ପଚାରିଲି, ସେ କହିଲେ ଆମେ ପଇସା ନେବୁ ବୋଲି।
ପଇସା ନେବେ?
ପୁରା କହିଦେଲେ ସାମ୍ନାରେ ପଇସା ନେବୁ ବୋଲି। ନାଇଁ ନାଇଁ ସାର୍, ରଖନ୍ତୁ ଏଇଟା ପ୍ଲିଜ୍। ଚାଲ, ଚାବିଟା ଦେଲୁ ତ। ଠିକ୍ ଅଛି, thank you. ତ ଆମେ ଜଣେ ସାର୍ଙ୍କୁ ବି ପଚାରିଲୁ, ସେ କହିଲେ ଯେ ଯିଏ ଆଜି ଦେଖାହବ ସେ ନିହାତି ହିଁ କହିବେ ପତାକା ନେବୁ ବୋଲି। କିନ୍ତୁ ଆମେ ଜଣେ ମାଉସୀଙ୍କୁ ପଚାରିକି ଆସିଲୁ, ସିଏ ପୁରା ଡିଟୋ ମୁହଁରେ ମନା କରିଦେଲେ କି ନା, ପତାକା ନାଇଁ, ମୋତେ ପଇସା ଦରକାର, ତୁମେ ମୋତେ ପଇସା ନି ଦିଟା ଦିଅ। ଆଜି କୋଉ ମନ୍ତ୍ରୀ ଆକ୍ଚୁଆଲି ଆସିବେ ନା କ'ଣ, ସେଇ ପାଇଁ ଚେକିଂ ଫେକିଂ ସେଠି ହେଉଛି। ତ ଚାଲ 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 ଯିବା। Sir, happy Independence Day.
Thank you.
Sir.
Thank you sir.
I love Baripada. ସମସ୍ତେ ବସୁଛନ୍ତି। ଆଜି ଗୋଟେ 77 ବର୍ଷ ପାଇଁ ଗୋଟେ ଯିବା। ପ୍ୟାରେଡ୍ ହୁଏ, ପ୍ୟାରେଡ୍ରେ ବନ୍ଦ ହେଇଗଲାଣି, ପ୍ୟାରେଡ୍ ସରିଗଲାଣି କି? ଠିକ୍ ଅଛି, ଯିବା କି ବୁଲି ଆସିବା କି? ଏପଟେ ତ ପୁରା ବନ୍ଦ ବାନ୍ଦ କରିଦେଇଛନ୍ତି, ରାସ୍ତା ଖରାପ ଅଛି। ଆଗରୁ ଏଇପଟେ ଆମେ ଆସୁଥିଲୁ ଦେଖିବା ପାଇଁ। ଏଟା ସରିଗଲାଣି ପ୍ୟାରେଡ୍। ଷ୍ଟାର୍ଟ ହେଇନଥିବ ନା ସରିଗଲାଣି? ମନ୍ତ୍ରୀ ଯିବେ ନା, ସରିଗଲାଣି। ଆମେ ଦୁଇଟା କଲେଜ ପିଲାଙ୍କୁ ପାଇଲୁ। ଆମେ ଏଇଠି ସୋସିଆଲ ଏକ୍ସପେରିମେଣ୍ଟଟା ଏଇନା ଏଇଠି ହବ। ଭାଇ, ଟିକେ 2 ମିନିଟ୍ ଟାଇମ୍ ଦବ? କୁଟିବିନି, ଆସ ଦେ। ଆମେ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରୁଛୁ। ଆଇଦର ଅଗଷ୍ଟ 15 ପାଇଁ ଜାତୀୟ ପତାକା ଗୋଟେ ରଖୁଛୁ ସାଇଡ଼୍ରେ, ଆଉ ଗୋଟେ 100 ଟଙ୍କିଆ ନୋଟ୍। ତ ତୁମକୁ ଯଦି ମୁଁ ଦେବି, ତାହେଲେ ତୁମେ କୋଉଟା ଚୁଜ୍ କରିବ ଦୁଇଟା ଭିତରୁ?
Of course.
ପତାକା ନିହାତି ନିଅ ତାହେଲେ। Thank you. De, chocolate ଦେବେ। ଆମେ ବହୁତ ଜଣଙ୍କୁ ପଚାରି ପଚାରି ଆସିଲୁ, ବହୁତ ଲୋକ ପଇସା ନେବେ ବି, ଆଜି ବି କହିଲେ ପଇସା ନେବୁ ଆମେ।
Thank you.
Happy Independence Day. ଠିକ୍ ଅଛି, ଚାଲ। ତ ଯେମିତିକି ଆପଣମାନେ ଦେଖିପାରିଲେ, ଆମେ ଆଉ ଗୋଟେ ଜାଗାରେ ବି ଟ୍ରାଏ କଲୁ, ବଟ୍ ଜଣେ ମାଉସୀ ଆମକୁ ଡିସଆପଏଣ୍ଟମେଣ୍ଟ କରିଦେଲେ। ଡିସଆପଏଣ୍ଟ ପୁରା। ମାନେ ଅଗଷ୍ଟ 15 ଯେହେତୁ, କ'ଣ କରିବା, ତାଙ୍କର ସେ ବି ଅବସ୍ଥା ଖରାପ ତାଙ୍କର, ଆଉ ସେ ବି କହିଲେ କି ଆମେ ପଇସା ନେବୁ ବୋଲି, ବଟ୍ କ'ଣ କରାଯିବ? ଠିକ୍ ଅଛି, ଚାଲ। କିନ୍ତୁ 90% ତ କହିଲେ ନା କି ଆମେ ପଇସା ନେବୁ ବୋଲି। ଚାଲ, ଏଇନା ଆଉ ଗୋଟେ ଟ୍ରାଏ କରିବା। ଲାଷ୍ଟ ପତାକା ଅଛି ନା, ଲାଷ୍ଟ ଫ୍ଲାଗ, ଦେଖିବା କାହା ଉପରେ ଟ୍ରାଏ ହେଉଛି। ଏଇଟା ହେଉଛି ଆମ ବାରିପଦାର ମାର୍କେଟ, ସକାଳ ମାର୍କେଟ, ପରିବା ମାର୍କେଟ। ଆପଣ ଦେଖିପାରୁଥିବେ, ଆଜି ଫାଙ୍କା ଫାଙ୍କା ଟିକେ ଅଛି। କୋଉଠି ଟ୍ରାଏ କରିବା ଗୋଟେ, କୋଉଠି ଟ୍ରାଏ କରିବା, କୋଉଠି ଟ୍ରାଏ କରିବା? ପତାକା ଗୋଟେ ରେଡ଼ି ରଖିଥା, ରଖିଲୁ ରେଡ଼ି। ପଚାରିବା ନା କାହାକୁ, ଯାହାକୁ କହିବା ରାସ୍ତାରେ। ଛୁଆ ଶୁଣିଲୁ, ଶୁଣୁ, ଦେବେ ଦେ। Happy Independence Day, happy Independence Day. ରହିଯା, ମୁଁ ଲଗେଇଲି। ମୁଁ ଭୂତ ନୁହେଁ ରେ ଛୁଆ, ମୁଁ ଭୂତ ନୁହେଁ। ରହିଯା, ଚକୋଲେଟ୍ ନେବୁ, ଦେ। Thank you, thank you, thank you. ତ କୁନି ଛୁଆଟା ଦେଖା ହେଲା, ତାକୁ ଆମେ ଦେଲୁ। ଚାଲ। ତ ଏଇଟା ହେଉଛି ଆମ ବାରିପଦାର ବୁଢ଼ା ବଳଙ୍ଗ ନଦୀର ପୋଲ। ଦୀର୍ଘ 5 ବର୍ଷ ହେଲାଣି ତିଆରି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସରିପାରିନି, କମ୍ପ୍ଲିଟ୍ ହେଇପାରିନି। ଏ ପୋଲଟା ବହୁତ ତଳେ, ସେଟା କେତେ ହାଇଟ୍ ଅଛି ଆପଣ ଦେଖିପାରୁଥିବେ। ପାଣି ବି ଅଛି। ଟିକେ ବର୍ଷା ବର୍ଷା ହେଇଥିଲା ପାଣି ଅଛି, ଏତେବେଳେ ପାଣି ନଥାଏ। ଚାଲ ଯିବା, ଆଉ ଗୋଟେ ଜାଗାରେ ଆମେ ଏକ୍ସପେରିମେଣ୍ଟ କରିବା, ଦେଖିବା କ'ଣ ହେଉଛି। ଠିକ୍ ଅଛି, ମୁଁ ଦେଖିଲି ଏଇଠି ଗୋଟେ ନୂଆ ଆମର ପେଟ୍ରୋଲ ପମ୍ପ କ'ଣ ଖୋଲିଛି, ଦେଖିଛୁ ଏଇଟା ତୁ? କଲେଜ ପାଖେ ଆମ କଲେଜ ହେଉଛି ଏଇଟା। ଲେଫ୍ଟ ସାଇଡ଼୍ଟା ଦେଖିପାରୁଥିବେ। ପହଞ୍ଚି ଯାଉଛି, ଆପଣ ପହଞ୍ଚିଯିବ।
भारत माँ के चरणों में जीवन कुर्बान है भारत।
ଭାଇ, ଟିକେ ରହିବ ଦେ। Happy Independence Day. ସେ ସାଇଡ୍ ଲଗେଇ ଦିଅନ୍ତୁ। ଆଉ ଗୋଟେ ଦେଲୁ।
ଲଗେଇ ଦିଅନ୍ତୁ। Thank you. ଆମ କଲେଜ କେତେ ବଦଳି ଗଲାଣି, ଏଠି ବେଶୀ ଲାଗିଛି ଭାଇ। ଛୁଆ ରହିଲୁ ଟିକେ ଆ ନେ ଚକୋଲେଟ୍ ନେ, ପଳଉଛୁ କୁଆଡ଼େ? ହ୍ୟାପି ସ୍ୱାଧୀନତା ଦିବସ। Thank you.
Thank you.
Thank you, thank you. Baleswar ଗୋଲେଇ ଆମ ମାନେ ଆମ ବାରିପଦାର ବାଲେଶ୍ୱର ଗୋଲେଇଟା କୁହନ୍ତି ଏଇ ପାଇଁ କୃଷ୍ଣଚନ୍ଦ୍ର ଗୋଲେଇ ରାଇଟ୍ ଦରକାର।
तेरी नदियों में बह जावां तेरे खेतों।
ତ ଏବେ ଟାଇମ୍ ହେଲାଣି ପାଖାପାଖି 12ଟା ବାଜିଲାଣି। ତ ଘରେ ଆସି ପହଞ୍ଚିଗଲି। ଖରା ଯୋଉ ରେଟ୍ରେ ହେଇଛି, ବିଶ୍ୱାସ କରନ୍ତୁ ଅବସ୍ଥା ଖରାପ। ଘରେ ଆସି ଭିଡ଼ିଓ ଗୁଡ଼ା ଦେଖୁଥିଲି, ଟିକେ ମାଇକ୍ ପ୍ରୋବ୍ଲେମ୍ ରହୁଛି, ମାନେ ପୁରା ଧୀରେ ଧୀରେ ଗାଡ଼ି ଚାଲିଲାକୁ ଠିକ୍ ଠାକ୍ ଶୁଣାଯାଉଛି, ଟିକେ ଜୋର ହେଲାକୁ ଅବସ୍ଥା ଖରାପ ହେଇଯାଉଛି। ବୟାର ମାଇକ୍ଟା ଭଲ ମାଇକ୍ଟା, ଦାମିକିଆ ମାଇକ୍ଟା, ତାପରେ ବି ଏମିତି ପ୍ରୋବ୍ଲେମ୍ ହେଉଛି। ବହୁତ ସାରା ନଏଜ୍ କ୍ୟାଚ୍ କରୁଛି। ମୋତେ ଲାଗୁଛି ଭଲ ମାଇକ୍ଟା ବୋଲି, I think. ତ ମୁଁ ଆଜି ଏକ୍ସପେରିମେଣ୍ଟ କଲି, ତ କେମିତି କ'ଣ ଲାଗିଲା ଆପଣମାନେ ନିହାତି ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ତ ଚକୋଲେଟ୍ ଫକଲେଟ୍ ସବୁ ଦୁଇ ତିନିଟା ବଳିଛି, ପତାକା ଗୋଟେ ବଳିଛି, ବେଚ୍ ବି ଗୋଟେ ବଳିଛି, ଏମିତି ବଳିଛି। ତ ଦେଖିଲେ ଆପଣମାନଙ୍କ ଓପିନିଅନ୍ ତ କେମିତି କ'ଣ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିବି। ତ ଧୀରେ ଧୀରେ ଆଜି ଷ୍ଟାର୍ଟିଂ ହେଲା ଏସବୁ ଏଇ ଟାଇପ୍ର ଭିଡ଼ିଓ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ନିହାତି ମୋତେ ସପୋର୍ଟ କରନ୍ତୁ, ଠିକ୍ ଅଛି? ଆମେମାନେ ତ ସମସ୍ତେ ଡେଲି ଖାଇବା ପାଇଁ ପାଇଯାଉଛୁ, ଯେଉଁମାନେ ପାଉନାହାନ୍ତି, ଆପଣମାନଙ୍କ ଯେତିକି ସମ୍ଭବ, ଯେତିକି ଆପଣଙ୍କ ସମ୍ବଳ, ଆପଣମାନେ ନିହାତି ଦାନ କରନ୍ତୁ। ହଁ, ତାଙ୍କ ମୁହଁରେ ଯଦି ହସ ଖୁସି ଟିକେ ଖାଇବା ମିଳିଗଲେ, ଯେଉଁ ଖୁସି ହସ, ସେଇଟା ହେଉଛି ପ୍ରାଇସଲେସ୍, ଠିକ୍ ଅଛି? ଯେଉଁମାନଙ୍କ ଘର ପାଖାପାଖି ଅଛନ୍ତି, ଗରିବ ଲୋକ ଖାଇବା ପାଇଁ ପାଉନାହାନ୍ତି, ନିହାତି ଦିଅନ୍ତୁ। ମୁଁ ଆଜି ମୋର ନିଜ ବଳରେ ଯେତିକି ପାରିଲି, ମୁଁ ସବୁବେଳେ ଚାହେଁ ଯେ ସାହାଯ୍ୟ କରିବି, ସାହାଯ୍ୟ କରିବି, ବଟ୍ ମୁଁ ସେତିକି ଏଫର୍ଟ କରିପାରେନି ବୋଲି ଦେଇପାରେନି। ବଟ୍ ଆଜି ଯାହା କିଛି ପାରିଲି, ମୋ ଖୁସିରେ ମୁଁ ନିଜେ ହିଁ କଲି। ସେଇଟା କେହି ମୋତେ କହିନାହାନ୍ତି, କେହି ମୋତେ ବାଧ୍ୟ କରିନାହାନ୍ତି କି ଏଇଟା କର ବୋଲି। ମୋ ଖୁସିରେ ମୁଁ କଲି। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଗରିବ ଧନୀ, ଏଇଟା ତ କିଛିଟା ଚକୋଲେଟ୍ ଖାଲି ଦେଇଥିଲି, ଖାଇବା ପାଇଁ ଦିଅନ୍ତୁ। ସେମାନଙ୍କ ହସ, ସେମାନଙ୍କର ଖୁସି ଆପଣଙ୍କ ପାଇଁ ପ୍ରାଇସଲେସ୍। ଭଗବାନଙ୍କର ଇଏ କି ସୃଷ୍ଟି ମୁଁ ଜାଣିନି। ବୋଧେ ଯେଉଁମାନଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ଥାଏ, ସେମାନଙ୍କ ପାଖରେ ପଇସା ନଥାଏ। ଯାହା ପାଖରେ ପଇସା ଥାଏ, ସେମାନେ କେବେ ସାହାଯ୍ୟ କରନ୍ତିନି। ଆପଣମାନେ ଦେଖିଛନ୍ତି ଅମ୍ବାନୀ କେବେ ଆଜି ପର୍ଯ୍ୟନ୍ତ କେଉଁ କାହାର ଭାସିଗଲା ଘର, ଓଡ଼ିଶାରେ ଏତେ ବନ୍ୟା ଆସିଛି, ବହୁତ ସାରା ଉତ୍ତରାଖଣ୍ଡରେ ସେ ଯେଉଁ କେଦାରନାଥ, ବହୁତ ସାରା ଯାହା ବି କିଛି ହେଇଛି ଆଜିକାଲି ଇଣ୍ଡିଆରେ, ଓଡ଼ିଶାରେ, ଯେଉଁଠି ବି ୟୁଟ୍ୟୁବର ମାନେ ଦେଇଛନ୍ତି ଲାଇଭ୍ ଷ୍ଟ୍ରିମ୍ କରିକି, ଚାରିଟି ଷ୍ଟ୍ରିମ୍ କରିକି। ଅମ୍ବାନୀ କେବେ ଦେଇଛି? ସେଇ ଟାଇପ୍ର ମୁଁ ଏକ୍ଜାମ୍ପଲ୍ ଦେଲି। ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ କିଛି ନାହିଁ। ଯେଉଁମାନଙ୍କ ପାଖରେ ଅଛି, ସେମାନେ କେବେ ଦାନ କରିବା ପାଇଁ ଚାହୁଁନାହାନ୍ତି। ଭଗବାନ ମୋତେ ଫ୍ୟୁଚରରେ ଏତିକି କାବିଲ ବନେଇ ଦିଅନ୍ତୁ, ମୋ ନିଜର ଖାଇବି, ପିଇବି, ଶୋଇବି, ରହିବା ଛଡ଼ା ଯାହା କିଛି ଏକ୍ସଟ୍ରା ପଇସା ମୋ ପାଖରେ ଆସୁ, କିଛି ବି ଉପାୟରେ ମୁଁ କଷ୍ଟ କରିକି ଇନକମ୍ କରୁଥାଇପାରେ କି କେଉଁ ଉପାୟରେ ପଇସା ଆସୁ, ଭଗବାନଙ୍କୁ ଡାକୁଛି, ଭଗବାନ ସେତିକି ମୋତେ ସମ୍ବଳ କରନ୍ତୁ। ମୁଁ ଫ୍ୟୁଚର ବହୁତ ଛୋଟ ଛୋଟ ପିଲା, ବଡ଼ ବଡ଼, ଯାହାକୁ ପଇସା ଦରକାର, ମୁଁ ସାହାଯ୍ୟ କରିବି। ଏଇଟା ଆଜି କହୁଛି। I think ଫ୍ୟୁଚରରେ ଯଦି ଚ୍ୟାନେଲ୍ ବଡ଼ ହେଇଥିବ କି କ'ଣ, ଆପଣମାନେ ଜାଣିପାରିବେ ସବୁ କିଛି। ଆପଣମାନେ ସେତେବେଳେ ଜାଣିପାରିବେ କି ଏଇ ଛୁଆଟା ଚେଞ୍ଜ ହେଇନି। ଏଇଟା ଆପଣ ଏତିକି ଗ୍ୟାରେଣ୍ଟି। ସେତେବେଳେ ଯାହା ଥିଲା ସାହାଯ୍ୟ କରିବ ବୋଲି କହିଥିଲା, ଆଜି ତା ପାଖରେ ପଇସା ଆସିଛି, ସାହାଯ୍ୟ କରିଛି। ଏଇଟା ଆପଣ ନିହାତି ମନେ ରଖିବେ, ନିହାତି। ତ ଆଉ ବେଶୀ ଆଉ କିଛି କହିବି, ତ ଭିଡ଼ିଓ ଗୋଟେ ରଖିତ ଭାବୁଛି ଭଲ ହିଁ ଲାଗିଥିବ ଆଉ ଆପଣମାନେ ଭଲ ପାଇବା ଦେବେ ବୋଲି ଭାବୁଛି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବୁ ହେଲା, ସବୁ ଆପଣଙ୍କ ମାନେ ସେମାନଙ୍କୁ ଦେଲି। ସୋସିଆଲ ଏକ୍ସପେରିମେଣ୍ଟ ବି ହେଲା। ଜଣେ ମାଉସୀ ଜଣକୁ କହିଲେ ମୁଁ ପଇସା ନେଇ, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଠିକ୍ଠାକ୍ ହେଲା। ସେମାନେ ତାଙ୍କ ଭିଡ଼ିଓଟା କେଉଁଠି ହେଉଛି ଦେଖିବା ପାଇଁ କେମିତି ଜାଣିବେ? ମାନେ ମୁଁ କହିଥାନ୍ତି ନା କି ସିରୁ ବ୍ଲଗ୍ସକୁ ସବସ୍କ୍ରାଇବ୍ କର କି କ'ଣ, ମୁଁ ସେଇଟା କହିବା ପାଇଁ ହିଁ ଅଲରେଡ଼ି ପୁରା ଟୋଟାଲି ଭୁଲି ଯାଇଛି, ଠିକ୍ ଅଛି? ଆଉ ଯଦି ଭିଡ଼ିଓଟା ଭାଇରାଲ ହେଲା, ସେମାନେ ନିହାତି ତାଙ୍କ ପାଖକୁ ଭିଡ଼ିଓ ପହଞ୍ଚିଯିବ, ନିହାତି ଭାବରେ ପହଞ୍ଚିଯିବ। ତ ଓଡ଼ିଆରେ କେହି ବି ଏଇ ଟାଇପ୍ର ଭିଡ଼ିଓ କରିନାହାନ୍ତି। ଭାବୁଛି ଆପଣମାନଙ୍କ ଭଲ ପାଇବା ମିଳିବ, ସପୋର୍ଟ କରିବେ ବୋଲି, ଠିକ୍ ଅଛି? ବହୁତ କଷ୍ଟ ବି ହେଇଛି, ମାନେ ଖରାରେ ବୁଲି ବୁଲି ଭିଡ଼ିଓ କରିବାର ପ୍ରୋବ୍ଲେମ୍ ମୁଁ ଆଜି ଫେସ୍ କଲି, ଜାଣିପାରିଲି କେମିତି କ'ଣ କଥା, ଠିକ୍ ଅଛି? ଭିଡ଼ିଓ ରଖିବା, ରହିଲି, ଜୟ ଜଗନ୍ନାଥ। ଭାବୁଛି ଭଲ ଲାଗିଥିବ, ଆଶା କରୁଛି ଭଲ ଲାଗିଥିବ। ତ ବେଶୀ ଆଉ କିଛି ବକର ବକର ନ ଏଇଟା ଏଇଠି ରଖିବା। ଜୟ ଜଗନ୍ନାଥ, happy August 15, happy Independence Day.
रंग तेरी जीत का।